ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଏବେ ବସିକି ଆମେ ଚକୁଳି ମୁଁ କରୁଛି ଏଠି। ଏଇଟା ଲାଷ୍ଟ ଚକୁଳି, ପୁରା ହାଣ୍ଡି ଶେଷ ହେଇଗଲାଣି। ପୋଛା ପୋଛି ଚକୁଳି। ଆଉ ବୋଉ ବସିକି ଏଠି ମାଆଙ୍କ ପାଇଁ ଫୁଲ ଗୁନ୍ଥା ଚାଲିଛି, ମନ୍ଦିରରେ ଦିଆହେବ ତାରିଣୀ ମାଆଙ୍କ ପାଇଁ। ସୋନାଜିତ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ, ସେୟାର ବି କରିବେ। ରିହୁନା ଯାଇଛି ଟ୍ୟୁସନ୍, ସେ ଏବେ ଆସିବ ହରି। ରେହାନ ବାବା ଏବେ ଉପମା ଖାଉଛି। କହିଲା, ମାମା, ମୋ ପାଇଁ ଟିକେ ରାଗ ରାଗ ଟମାଟୋ ପିଆଜ ପକେଇକି ଟିକେ ଉପମା କର। ତାପରେ ସେ ଉପମା ଖାଉଛି। ସରିଲାଣି ତା ଖାଇବା, ଅଳ୍ପ ଟିକେ ଅଛି। କହିଥିଲୁ ଟିକେ ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର। ଆପଣମାନେ ଭଲ ରଖନ୍ତୁ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି ଆଶା କରନ୍ତୁ।
ଆଶା କରୁଛି।
ଆଶା କରୁଛି।
ଆପଣମାନେ ଭଲରେ ଥିବେ।
ଆପଣମାନେ ଭଲରେ ଥିବେ।
ପ୍ଲିଜ୍।
ପ୍ଲିଜ୍।
ଭିଡ଼ିଓଟା ଯଦି ଭଲ ଲାଗିଲା,
ଯଦି ଭଲ ଲାଗିଲା, subscribe, like, share, କମେଣ୍ଟ କରନ୍ତୁ।
subscribe, like, share, comment କରନ୍ତୁ। ଆଜି ରିହାନ କେତେ ଖୁସି, ବହୁତ ଖୁସି। ଆଜି ରିହୁନା ଚୁପଚାପ ବସିକି। ମୋ ପୁଅ ଏବେ ଗୁଡ୍, ମାନେ ଗୁଡ୍ ନୁହଁ, ଭେରି ଗୁଡ୍ ହେଇଗଲାଣି ନା, ଭେରି ଗୁଡ୍ ବୟ ହେଇଗଲାଣି, ଗୁଦୁଲି ଗାଦୁଲିଟା ମୋର। ଆଉ ତ ରିହୁନା ଦେଖୁଛନ୍ତି କେତେ ଝଡ଼ିଗଲାଣି, କାହିଁକିନା ପାଠପଢ଼ା ପ୍ରେସର୍ ତା ଉପରେ ରହୁଛି। ପାଠ ପଢ଼ିଲା ମାନେ ପିଲା ଝଡ଼ିବେ। ଆଉ ଖାଇବାର ତ ତାର ବହୁତ କିଛି ପ୍ରୋବ୍ଲେମ୍, ଆପଣମାନେ ଜାଣିଥିବେ। ଏମିତି ପାଟିରେ ଜାକିକି ବସି ବସି। ବଡ଼ ମାଛ। ରିହାନର ରିଶାନ ବସିଲେ ଚୁନା ମାଛ, ଚୁଙ୍ଗୁଡ଼ି, ସଜ ପଖାଳ, ଲେମ୍ବୁ ପୋଡ଼ିକି ଖାଇବେ ଦି ଭାଇ। ଆଜି ରିହାନ ଖାଇକି ଗାଧେଇଲା। ତାକୁ ଭୋକ ଜୋରସେ ଯେହେତୁ ଲାଗୁ, କାରଣ ଟ୍ୟୁସନ୍ ଟାଇମ୍ ତାର ହେଇଥିଲା। କହିଲା, ମାମା, ମୁଁ ଆଉ ଖାଇବିନି। ଆପଣମାନେ ତ ଦେଖିଥିବେ, ଯେତିକି ଥିଲା ସେତିକି ଆଉ ସେ ଖାଇଲାନି, ଅଳ୍ପ ଥିଲା। କହିଲା, ମାମା, ଖାଇବିନି। ଭୋକ ଲାଗୁଥିଲା ଜୋରେ। ଆଜି ଲେଟ୍ରେ ଆସିଲା ସେ, 11ଟା 15 20 ପାଖାପାଖି ହେଇଯାଇଥିଲା ସେ ଆସିଲା। ମୁଁ କହିଲା, ଖାଇବି ମାମା ଫାଷ୍ଟ। ମୁଁ କହିଲି, ହଉ, ଖାଇଦେ ତାହେଲେ। ସେ ସକାଳୁ ଗାଗା କରିକି ଧୁଆ ଧୁଇ ହେଇଯାଇଥିଲା। ମୁଁ କହିଲି, ହଉ ତାହେଲେ ଖାଇଦେ, ତାପରେ ଗାଧେଇବୁ। ଖାଇକି ଗାଧେଇଲା। ଆଜି ତାର ମନ ହେଇଛି, ମାମା, ମୁଁ କଳା ଲଗେଇବି। ଆଗରେ କଳା ଲଗେଇବା କଥା କହିଲେ, ମୁଁ ବଡ଼ ହେଇଗଲାଣି, ମୁଁ କଳା ଲଗେଇବିନି। ସେଥିପାଇଁକା କିନ୍ତୁ କଳା ଲଗେଇବି। ରିଆନ ମୋର ଗୁଡ୍ ବୟ, ମୋ ପୁଅଟା ଆଉ ନା କି ଖାଇଦେଲା, ଶୋଇପଡ଼ିବ। ତୁ ବି ଗୁଡ୍ ବୟ, ଦି ଜଣ ଗୁଡ୍ ବୟ।
ରିସେନ୍ କଡ଼ା ଲଗେଇନି।
ଲଗେଇବେନି।
ଲଗଉନ।
ଦି ଜଣଙ୍କୁ ଖୁଆଇଦେଲି, ଦି ଜଣଙ୍କୁ ଗାଧେଇଦେଲି, କଳା ପାଉଡ଼ର ଲଗେଇଦେଲି। ରିହାନ ରିଶାନର ଏମିତି କଳା ଲଗାଇଗଲା।
ମୋର।
ତୋର ସବୁଠୁ ରିହାନର ଭଲ ହେଇଛି। ନ କହିଲେ ସେ କଳା ମୁଣ୍ଡ କୁଣ୍ଡେଇକି ଶୋଇବେ। ରିହାନର ସେ ଖାଇସାରିଲା ପରେ ତାର କିଛି ଫ୍ରୁଟ୍ସ ଦରକାର ନା ବାବା? ସେ ଆପେଲ୍ ହଉ, ଅରେଞ୍ଜ ହଉ, ଗ୍ରେପ୍ସ ହଉ, ବାନାନା ହଉ, ସେ ଯାହାର ଯେମିତି ଟିକେ ଦରକାର। ଦୁଇ ଜଣ ବସି ଆପେଲ୍ କାଟିକି ଦେଲି, ବସି ଖାଉଛନ୍ତି।
ମୁଁ ବେଡ଼ସିଟ୍ଟା ଓଲଟା ପକେଇ ଦେଇଛି। ମୋ ପୁଅ ମୋତେ କହିଲା, ମାମା, ତ ଓଲଟା ପକେଇଛ କ'ଣ? ସରି ସରି, ହଁ, ମୋ ସେ କଥା, ସରି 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 କହିଲି ବା। କଟି ସାଙ୍ଗ ହବୁନୁ? ମାମା କ'ଣ କଲା? ଭୁଲ କାହିଁ କଲା? ମିଟି ମିଟି ମିଟି। ଆମେ ଦି ଜଣ ଦି ସାଙ୍ଗ। ରିହାନର ବେଷ୍ଟ ଫ୍ରେଣ୍ଡ କିଏ କହିଦେବ ବାବା? କିଏ ବେଷ୍ଟ ଫ୍ରେଣ୍ଡ? ରିହାନର ବେଷ୍ଟ ଫ୍ରେଣ୍ଡ କିଏ? ତମ ବେଷ୍ଟ ଫ୍ରେଣ୍ଡ କିଏ? ମୋ ବେଷ୍ଟ ଫ୍ରେଣ୍ଡ କି? ବାବା ଦେଖେ, ଦୁଷ୍ଟ ହେଲୁ, ବାରମ୍ବାର ମନା କରୁଛି ଧନ, କାନ୍ଦେନି କାନ୍ଦେନି, ଏ ଲାଗେନି ଲାଗେନି, ଦୁଷ୍ଟ ହନି ହନି। ପ୍ରକୃତ କଥା ହେଲା ସେ ଧୋ ବାଇ ମତେ କହିବୁ। ରିହାନ କହୁଥିଲା, ଧୋରେ ବାଇଆ ଧୋ, ମା ସିନା ରୁଷି ଯାଇଛି, ବାପ କୋଳରେ ତୁ ଶୋ, ଧୋରେ ବାଇଆ ଧୋ। ଏଇ ଗୀତଟା ମୁଁ ଲଗେଇଲିନି, ସେ ଟିକେ ଦୁଷ୍ଟ ହେଇଗଲା, ମୁଁ ତାକୁ ବାଡ଼େଇଦେଲି। ହଉ ସରି ମାମା, ସରି କହିଲେ ନା। ମୁଁ ତ ଗୁଡ୍ ବୟ, କାନ୍ଦେନି। ମୁଁ ଜୋରେ ବାଡ଼େଇ ଦେଇଛି ମୋ ପୁଅକୁ ଆଜି, ଝାଉଁରେ ବାଡ଼େଇଦେଲି। ହଁ, ମୁଁ କାନ୍ଦୁନା। ହଉ କଟି, ହଉ କଟି, ହଉ ମୁଁ, ହଉ ମୁଁ ତ ମୋତେ ମାମା ଡାକିବୁନି, ମୁଁ ତୋତେ ପୁଅ ଡାକିବିନି। କଟି ନା, କାହିଁ କଟି ତ ପକେଇଲୁ? ମୋତେ ମାମା ଡାକିବୁନି ନା। ସିଏ ପକେଇବା ଦରକାର ନାହିଁ, ବି ପକେଇବା ଦରକାର, କିଛି ମୋତେ ଡାକିବା ଦରକାର ନାହିଁ। ଆସିବ ତ କଟି ପକଉଛି ତ, ମୁଁ ମାମା ଡାକିବୁନୁ, ସେ କାନ୍ଦି ପକଉଛି କାହିଁକି? ଲାକ ପକଉଛି ନା। ହଉ, ମୁଁ ତ ମାମା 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 ତ ମାମା, ମୁଁ ମାମା। ଏ ସିଙ୍ଗାଣି ବାହାରିଗଲାଣି। ମାମା ମାମା, ହଉ କାନ୍ଦନା। କିଛି ନୁହେଁ। କ'ଣ କ'ଣ କ'ଣ? ରିହାନ ଯୋଗୁ ମହାଭାରତ ସୃଷ୍ଟି ହେଇଗଲା।
ନିଜେ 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 ନାଟକ କରୁଥିଲ କି ସେଠି ପାଇଥିଲା? ତମେ ଦେଖିଛ? ଫାର୍ଷ୍ଟ କ୍ଲାସ କଥା ସବୁ ଜାଣିଛ?
ପାଇଁ ବାବା ବହୁତ ସିଭିୟର କଲେ, ମୁଁ ସାଉଣ୍ଡଟା କମେଇଦେଲି। ତ ପ୍ରାର୍ଥନା ରିହାନକୁ ବାବା ବହୁତ ଭଲ ପାଆନ୍ତି। ତା କିଏ କ'ଣ ହେଲା ମାନେ ସିଏ ପୁରା ଇଏ ହେଇଯାଆନ୍ତି। ଭଲରେ ଭଲ, ଦୁଷ୍ଟ ହଉ ସେ ଯେ ବହୁତ ବାବାଙ୍କ ଜୀବନ ହେଲା ରିହାନ। ତାକୁ ବାଡ଼େଇଲେ ସେ କିନ୍ତୁ ଅନଉଛି, ବାବାଙ୍କୁ କଲେ ସେ କିନ୍ତୁ ଅନଉଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ବୋଉ କହୁଛନ୍ତି ସେ ଭୁଲ କରିଛି, ତା ମାନେ ସେ ମାଡ଼ ଖାଇଲା। ବାବା କହିଲେ କାହିଁକି ମାଡ଼ ଖାଇଲା, ସିଏ କ'ଣ ପାଇଁ ସେଠିକି ଗଲା? ବାବା ବୋଉଙ୍କ ଚାଲିଛି। ମୁଁ ସେଥିପାଇଁ ସାଉଣ୍ଡଟା କମେଇ ଦେଇଛି। ବାବା ପୁରା ରାଗି ଯାଇଛନ୍ତି। ପାଇଁ ମହାଭାରତ ସୃଷ୍ଟି ହେଇଗଲା, ବାବା ବୋଉଙ୍କ ପାଟିତୁଣ୍ଡ ହେଇଗଲା। ଏ ଶୋଇବା ଲୋକଟା ଆମ୍ବ ଧରିକି ବୁଲୁଛି। ଆମ୍ବ ଆମ୍ବ ଟିକେ କହିଦେଉ, କହୁନୁ, କହିବୁନୁ। ଲାଇନ୍ଟା କଟା, ନିଦ ଭାଙ୍ଗି ତା ଶୋଇଲାନି। ଲାଇନ୍ ପଡ଼ିଲା ମାନେ ସେ ଶୋଇବାନି। ଫ୍ୟାନ୍ ସୁଇଚ୍ ଆମର।
सतर्क रहिए।
ଦୋଳ ପୂର୍ଣ୍ଣିମା ଯାଇନି। ଆମ୍ବ ଆମ୍ବ ଚା ହେଲାଣି। ସମସ୍ତଙ୍କୁ ଚାହା ପାଇଲା, ବାବା ଜାଣିପାରୁନାହାନ୍ତି। ସମସ୍ତେ ମିଠା ଚାହା ପିଅନ୍ତି, ବାବା କଣ କରନ୍ତି, ବିନା ମିଠା ଚାହା ଗୋଟେ କହିଲେ, ଦୁଇଟା କହିଲେ, ଦୁଇଟା ନେଇକି ସେ କଥା ବୋଉ ସହିତ ସବୁଦିନ
ବିନା ମିଠା କଲେ ଆଜି ରାଗ ଚା ଦେଇଦେବି।
ହଲା ହବନି, ମୁଁ ରଖୁଛି ବୋଲି ଯେ କଥା ତ ହବ।
ମୁଁ ଆଜି ବହୁତ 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 ଖୁସି, ମାନେ ଏତେ ଖୁସି କହିବା କଥା ନାହିଁ। ମୁଁ ଆଜି ବହୁତ ଖୁସି। ଆଜି କ'ଣ ପାଇଁ ଖୁସି ଆପଣମାନେ? ତମେ ଆଜି ଖୁସି କହୁନ, ତମେ ଆଜି ଖୁସି କି?
ଖୁସି ଯେ ମୋର ଗାଡ଼ିଟା ଆଗୁଟା ଭାଙ୍ଗିଗଲା।
ହଁ। ବାବାଙ୍କ ଗାଡ଼ି ଆଗ କାଚଟା ଭାଙ୍ଗିଗଲା। ତମେ ଖୁସି କି?
ଖୁସି ଆଉ।
ବାବା ବହୁତ ଆଜି ଖୁସି, ଆମ ଘରେ ସମସ୍ତେ ଖୁସି। କ'ଣ ପାଇଁ ଖୁସି? ମୋର ୟୁଟ୍ୟୁବରୁ ପେମେଣ୍ଟ ପଳେଇ ଆସିଛି, ସେଥିପାଇଁ ବହୁତ ଖୁସି।
ମୋର ୟୁଟ୍ୟୁବରୁ ପେମେଣ୍ଟ ପଳେଇ ଆସିଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆଜି ୟୁଟ୍ୟୁବ ମୋର ପେମେଣ୍ଟ ପଳେଇ ଆସିଛି।
ଲାଇଟ୍ଟା ପଡ଼ୁଛି ଭଲସେ, ମୋବାଇଲ ଜଣାପଡ଼ୁନି।
ମୁଁ କେବେ ବି ଭାବିନଥିଲି ମୋର ଏତେ ଜଲ୍ଦି ୟୁଟ୍ୟୁବରୁ ପେମେଣ୍ଟ ପଳେଇ ଆସିବ। ତ
ଆସିଛି।
ପଳେଇ ଆସିଛି। ମୁଁ କେବେ ବି ଭାବିନଥିଲି। ଏତେ ଖୁସି ଖୁସି, ମୋ ଖୁସିର ହିଁ ସୀମା ନାହିଁ। ବହୁତ ଖୁସି ମୁଁ ହେଇଯାଇଛି। ଏତେ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବରୁ ପେମେଣ୍ଟ ପଳେଇ ଆସିଲା, ମୁଁ ପୁରା ଖୁସି ହେଇଗଲି।
ମୁଁ ଏତେ ଖୁସି। ତାପରେ ମୁଁ ବୋଉଙ୍କୁ ଦେଇଦେଲି ଟିକେ ଗଣିବା ପାଇଁ, ବୋଉ ଟିକେ ଗଣି ଦିଅନ୍ତୁ। ତାପରେ ମୁଁ ବୋଉଙ୍କୁ ପଇସା ଦେଇଦେଲି, ବୋଉ ଗଣିଦିଅ ଟିକେ। ବୋଉ ଟିକେ ଗଣି ଦେଉଛନ୍ତି। ବୋଉ ବି ଖୁସି ଖୁସି ହେଇଯାଇଛନ୍ତି। ଏତେ ପଇସା, କେତେ କ'ଣ ପଇସା ଅଛି ବୋଉ ଗଣିକି କହିବେ କେତେ। ବୋଉ ଗଣୁଛନ୍ତି। ଆପଣମାନେ ଟିକେ ଗେସ୍ କରି କମେଣ୍ଟ କରନ୍ତୁ, ଦୁଇଟା ବିଡ଼ିରେ କେତେ ଟଙ୍କା ଥିବ।
ପ୍ରବଳ କଚା କଚି ହେଇଥିଲା, ଏତକ ସବୁ ଶୁଖେଇଥିଲି। ଏସବୁ ଭାଙ୍ଗିବି, ଭାଙ୍ଗିବି କ'ଣ, ଲାଇନ୍ ତ ପଳେଇଲା। ଆଉ ତ ଆହୁରି ସବୁ ମାନେ କାଚିଲି। ଏବେ ମୁଁ ଅଳ୍ପ ଅଳ୍ପ ଅଧେ କାଚିଲି, ସକାଳେ କାଚି ଶୁଖେଇଲି, ତୋଳିକି ଆଣିଥିଲି, ଲାଇନ୍ ଆଇଲା। ତାପରେ ଆଉ ସବୁ ଅଛି, ଶୁଖେଇବି ଯାଉଛି, ସଫା କରି ଥୋଇ ଦେଇକି ଆସିଛି। ବିସ୍କେଟ୍ ଖାଇବା ପାଇଁ।
ତାକୁ ମିସ୍ତ୍ରୀ କଲେକି
ସବୁ ସଜେଇକି ଥୁଆ ହେବାକୁ ପଡ଼ିବ ମୋତେ। ଡାଲି, ଭାତ, ଅଣ୍ଡା ସିଝା, ଚୁଙ୍ଗୁଡ଼ି ଭଜା ବସିକି ଏଠି ତିନିଟା ଖାଉଛନ୍ତି।
ମଇ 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 ଟେଙ୍ଗା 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 ଟେଙ୍ଗା।
ନେ ପୁଅ।
ଯା, ତୁ ଥରେ ଖାଇଦେ, ଆଉ ଥରେ ଖାଇଦେ। ଯିବୁନି, ଯିବୁନି, ଜମା ଯିବୁନି। ଆଉ ଥରେ ଖାଇଦେ ଯା।
ଟ୍ୟୁସନରେ କ'ଣ ହୋମୱାର୍କ ଦେଇଥିଲା, ସେ ହୋମୱାର୍କ କରୁଛି। ମୁଁ ଏଠି ସବୁ ଭଙ୍ଗା ଭଙ୍ଗି କରିକି ଗ ଘ କରାଯାଇଥିଲା, ମୁଁ ସବୁ ତାକୁ ଚଉତିକି ରଖୁଛି, କାହିଁକି ନା କାଲି ସେପଟଟା ଯେଉଁ ଟିଭି ଘରଟା କାଲି ଶୁଭ ଦିଆହେବ, ପହରଦିନ ଭଙ୍ଗା ଭଙ୍ଗି ଘର ତୋଳା ହେବ। ତ ଷ୍ଟାର୍ଟିଂ ସେପଟଟା ଚାଲିଛି। ନା, ଏଇ ଘରଟା ସେମିତି ରହିବ, ସେପଟେ ତୋଳା ହେବ। ସେଇ ଯେଉଁ ଲାଷ୍ଟ କାନ୍ଥ, ମୁଁ ଜୁମ୍ କରିଦେଉଛି, ପୁରା ଯେଉଁ ଲାଷ୍ଟ କାନ୍ଥ ପୁରା ସେଇଠି ଦେଖାଯାଉନି, ସେଇଠୁ ଆଉ ଏଇ ତିନିଟା ରୁମ୍ ତୋଳା ହେବ। କାଲି ଶୁଭ ଦିଆହେବ, ତାପରେ ପ୍ଲାନିଂ ଚାଲିଛି। କିନ୍ତୁ ବାବାଙ୍କ ଏପଟ ସେପଟ, କାଲି କିନ୍ତୁ ଶୁଭ ଦିଆହେବ। ତାପରେ ଦେଖିବା ଭଙ୍ଗା ଭଙ୍ଗି କେଉଁଦିନ ହେବ, ତୋଳା ହେବ। ଏଇ ଦୁଇଟା ରୁମ୍, ଏଇ ରୁମ୍ଟା ଆଉ ସେପଟ ରୁମ୍ଟା ରହିବ, ପଛରେ ଦେଖିବା କ'ଣ ହେଉଛି। ତ ବାବା ବୋଉ ସେପଟେ ଭଙ୍ଗା ହେଲେ ବାବା ବୋଉ ଏଇ ରୁମ୍ରେ ଶୋଇବେ। ତ ମୋତେ ସବୁ ସଜାସଜି କରିବ। ସେ ଘରର ଯାହା ବି ଜିନିଷପତ୍ର ଅଛି, ହଁ, ସେପଟେ ସବୁ ଯାହା ଜିନିଷପତ୍ର ଅଛି ସେପଟକୁ ଆସିବ, ଏ ଦୁଇଟା ରୁମ୍ ରହିବ। ସେପଟେ କାମ ଚାଲିଛି, ଆପଣମାନେ ତ ନେକ୍ସଟ ଭିଡ଼ିଓ ଦେଖିଥିବେ, ଚାଲିଥିଲା କାମ, ସେଇଟା କାମ ଚାଲିଛି, ଭଙ୍ଗା ହେବ, ଶୋଇବ କିଏ? ତ ତାକୁ ଖୁଆଇଦେଲି, ସେ ତ ହୋମୱାର୍କ କରୁଛି। ମୁଁ ଆଉ ରିହୁନାକୁ ଏବେ ଉଁ ଲେଖେ ଉଁ। ତ ଯେଉଁ ଗୋଟେ କୁର୍ତ୍ତା ଆସିଥିଲା ବ୍ଲାକ୍ କଲର୍, ସେ ଯେଉଁ ପିନ୍ଧିକି ଯାଇଥିଲା, ଆପଣ ଦେଖିଥିବେ, ଯେଉଁ କ'ଣ ବାର୍ଥଡେକୁ ଯାଇଥିଲା ଯେଉଁ, ସେଇଟା ତା କୁର୍ତ୍ତାଟା ସେ ପିନ୍ଧିନଥିଲା, ସେ ଆଜି କହିଲା ମା ପିନ୍ଧିବି। ଆପଣ ସର୍ଟ ଭିଡ଼ିଓ ଦେଖିଥିବେ ଆପଣମାନେ, ମୁଁ ତାର ତିନିଟା ଡ୍ରେସ୍ ମଗେଇଥିଲି, ଗୋଟେ ରେଡ଼୍ କଲର୍, ଗୋଟେ ଏଇଟା ପିଚ୍ କଲର୍, ଆଉ ଗୋଟେ କେଉଁ କଲର୍ ମୋର ମନେ ପଡ଼ୁନି, ଆଉ ଗୋଟେ ପିଙ୍କ କଲର୍। ତ ଏଇ ରେଡ଼୍ଟା ଖୋଲି ଦେଇଥିଲି, ଆଉ ପିଙ୍କ କଲର୍ଟା ବି ଖୋଲା ହେଇଯାଇଥିଲା। ଏଇଟାକୁ ଅଛି, ଖୋଲିକି ପିନ୍ଧେଇଦେବା। ଆଉ
ଦେଇଥିଲେ ପଇସା ଡିପୋଜିଟ୍, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଥିଲି ପଇସା ଧରିକି। ମୁଁ ଏମିତି ସ୍ୱପ୍ନ ଦେଖିଥିଲି। ସେଇ ଟାଇମ୍ରେ ଜେଜେ ଆସିକି ମୋତେ ଡାକିଲେ ଆଉ ହେଲା ଡିପୋଜିଟ୍ କାଲି କରିଦେବୁ। ମୁଁ କହିଲି ହଉ, ଠିକ୍ ଅଛି। ତ ଟିକେ ଭିଡ଼ିଓ କରିଦେଲି। ମୋ ସ୍ୱପ୍ନଟା ସେଇଠି ମୋତେ ସତ ଭଳିଆ ଲାଗିଲା। ତ I Hope ଭଗବାନ ମୋ ସ୍ୱପ୍ନଟାକୁ ସତ କରିଦିଅନ୍ତୁ। ହଁ, ଆପଣମାନଙ୍କର ଯଦି ଭଲ ପାଇବା ଆଉ ଇଏ ଥିବ, ଠିକ୍ ହେବ। ତ
ରିହାନ ସେଠି ହୋମୱାର୍କ କରୁଛି, ଆପଣ ଦେଖିଲେ। ଆଜି ବହୁତ କାମ ଥିଲା ସକାଳୁ ଯେ ରାତି ପର୍ଯ୍ୟନ୍ତ ମୋ କାମ ତ ତଥାପି ସରିନି। ମୁଁ ଆଉ ଅଧେ ଡ୍ରେସ୍ ଭଙ୍ଗା ଭଙ୍ଗି କରିନି, ତୋଳିକି ଆଣିଲି। ସକାଳୁ ସଫା କଲି। ପୁଅ କହିଲା ମୋ ପାଇଁ ରାଗ ଉପମା ମାମା କରେ, ମୁଁ ରାଗ ଉପମା କଲି, ବତୁରିଲି ଡ୍ରେସ୍ ତକ, ତାପରେ ତ କଚା କଚି କଲି ପତିଦେବଙ୍କର ଆଉ ଗାଦୁଲର, ତାପରେ ମୋର, ବାବାଙ୍କର, ବୋଉଙ୍କର। ପୁଣି ସନ୍ଧ୍ୟାବେଳେ ଟିକେ ଗଛ ବାରି, ସେପଟ ବାରିକି ଯାଇଥିଲୁ, ଆମର ନୂଆ ବାରିକୁ ଯାଇଥିଲୁ। ସେଠି ଗଛପତ୍ର ଲଗେଇଲୁ, ଗଛରେ ପାଣି ଦେଲୁ। ଗଛ ଲଗାଇଥିଲା ଆଗ ବାଇଗଣ ଗଛ, ବାଇଗଣ ହେଇଗଲାଣି, ଟିକେ ଟିକେ ହେଇଥିଲା। ତ ସେଇଠି ସବୁ କାମ ସାରିକି ଆସିଲୁ। ପୁଣି ଆଉ ଟିକେ ସନ୍ଧ୍ୟାବେଳେ କଚା କଚି କଲି। କଚା କଚି କରିସାରିଲା ପରେ ସଫାସଫି ଧୁଆ ଧୋଇ ଶୁଖେଇଲି। ତାପରେ ପୁଅ ତ ଆସିଲା, ଚୁଡ଼ା ଭାଜିକି ତାପରେ କ୍ଷୀର ଗରମ କଲି। ବାବା ଜଳଖିଆ ଖାଇଲେ ଚୁଡ଼ା ଭଜା, ମୁଁ କ୍ଷୀର ଗରମ କରି ରଖିଲି। ରିନା ସାଇନୁ ଈଶାନକୁ ଖୁଆଇଲି, ସେ କାମ ସବୁ ସରିଲା। ଆପଣମାନେ ଦେଖିଥିବେ ମୋ ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ସେଇଟା ମୁଁ ପ୍ରକୃତରେ ମୁଁ ସ୍ୱପ୍ନ ହିଁ ଦେଖୁଥିଲି। ଦ୍ୱିପହରେ ସ୍ୱପ୍ନ ଦେଖୁଥିଲି, ମୋର ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି, ସ୍ୱପ୍ନ ଦେଖୁଥିଲି। ତାପରେ ଜେଜେ ଆସିକି ମୋ ସନ୍ଧ୍ୟାବେଳେ ମୋତେ ପଇସା ଦେଲେ, କହିଲେ ଯେ ଆଉ କାଲି, ଆଜି ଯେହେତୁ ଆଜି ରବିବାର, କାଲି ନେଇକି ପଇସା ଡିପୋଜିଟ୍ କରିଦେବୁ। ଆମ ଗାଁର ଅଧା ଘର ହେଇକି ଅଛି, ତ ସେଇଟା ମୋ ଛାତ ପଡ଼ିନି, ଛାତ ପଡ଼ିବା ହେଇଥିଲା, କିନ୍ତୁ ଜେଜେଙ୍କ ଦେହ ତ ଖରାପ ଥିଲା, ତାପରେ ଆଖି ଅପରେସନ୍ ହେଲା, ସେ ଟିକେ ସୁସ୍ଥ ହେବାକୁ ଟାଇମ୍ ହେଇଗଲେଣି, ତଥାପି ଟିକେ ଫିଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁକା କହିଲେ ଘରେ ରହିଲେ ପଇସା ପତ୍ର ଖର୍ଚ୍ଚ ହେଇଯିବ, ଯାହା ତାକୁ ଟିକେ ଡିପୋଜିଟ୍ କରିଦେବୁ। ଡିପୋଜିଟ୍ କାଲି ହିଁ କରିବି। ତ ସେଇଟା ମୋ ସ୍ୱପ୍ନ ଥିଲା। ଜେଜେ ଯେହେତୁ ଆସିଲେ, ମୁଁ ପଇସା ଦେଇ ଟିକେ ଭିଡ଼ିଓ କରି ଫୁଲେଇ ହେଇକି ଟିକେ ଭିଡ଼ିଓ କରିଦେଲି ମୋ ୟୁଟ୍ୟୁବ୍ରେ ଆସି। ଭଗବାନ କରନ୍ତୁ ମୁଁ ଏଇଟା ମୋର ସ୍ୱପ୍ନଟା ସତ ହେଇଯାଉ, ଦ୍ୱିପହର ସ୍ୱପ୍ନଟା ସତ ହେଇଯାଉ। ତାପରେ ଏବେ ଘର ଭଙ୍ଗା ହବ ଚାଲିଛି ସେପଟେ। ବାବା ବୋଉ ଯେଉଁଠି ଥିଲି, ଯେଉଁଠି ଟିଭି ଲାଗି, ସେଇ ରୁମ୍ଟା ଭଙ୍ଗା ହେବ, ଶୁଭ ଦିଆ ପଡ଼ିଥିଲା।
ଆଉ ଏଠି ଗୋଟେ ଚେୟାରରେ ଚାଉଳ, ଗୋଟେ ଚେୟାରରେ ଦୁଇଟା ଚେୟାରରେ ଚାଉଳ ଥୁଆଯାଇଛି।
ତ ଏ ଚେୟାରରେ ସବୁ ଚାଉଳ ସବୁ ଥୁଆ ହେଇଛି ଦୁଇଟା ଚେୟାରରେ।
ଆଉ ଆଉ ଗୋଟେ ଚେୟାର ସେପଟେ ଯୋଉ ପୁଅର ଡ୍ରେସ୍ ଫ୍ରେସ୍ ତାକୁ ଚେୟାର, ପୁଅର ଗୋଟେ ଟେଡି ଥୁଆ ହେଇଛି।
ତାପରେ ରିହାନର ଗୋଟେ ଚେୟାରରେ ଟେଡି ବନ୍ଧା ହେଇକି ଥୁଆ ହେଇଛି। ଆଉ ପୁଅର ଡ୍ରେସ୍, ଆମ ତିନି ଜଣଙ୍କ ତିନିଟା ଚେୟାରରେ ଡ୍ରେସ୍ ରହୁଛି। ସେପଟ ଘର ହେଇଗଲେ ଥାକ କାଢ଼ିଦେଲେ, ତାଜା ଫାଜା କାଢ଼ିଦେଲେ ସବୁ ରହିବ ସେପଟେ।
ବୋଉ ଯୋଉ ବସିଛନ୍ତି,
ଏଇ ଦୁଇଟା ଘର ଭଙ୍ଗା ହେବନି, ଏ ରୁମ୍ଟା, ସେପଟ ରୁମ୍ଟା ଭଙ୍ଗା ହେବନି।
ସେପଟେ ଥୁଆ ହେଇଛି। ଥାକ ଆଉ ତାଜା ବାହାର କରିଦେଇ
ତ ତାଜା ଫାଜା ହେଇଗଲେ ସେସବୁ ରଖିଦେବୁ।
ଦୁଇଟା ତିନିଟା ଚେୟାର ଆମର ବାହାରେ ଥୁଆ ହେଇଛି।
ଡ୍ରେସ୍ ତକ ଯେତେ ୟୁଜ୍, ଯେତକ ଡେଲି ୟୁଜ୍ ଡ୍ରେସ୍ ତକ, ସେସବୁ ବାହାରେ ରହୁଛି। ଯେଉଁ ତିନିଟା ଚେୟାରରେ ମୁଁ ରଖିଦେଇଛି, ଆଉ ଦୁଇଟା ଚେୟାର ବାହାରେ ରହୁଛି। ଯେଉଁମାନେ ଆସୁଛନ୍ତି ସେମାନେ ଚେୟାରରେ ବସୁଛନ୍ତି। ଖାଲି ଚେୟାର, ଚେୟାର, ଚେୟାର। ତାପରେ ମୋ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରନ୍ତୁ।
ତ ଆପଣ ଭିଡ଼ିଓଟା ଦେଖିଥିବେ।
ଧ୍ୟାନ ବସିକି ଖାଲି ମୋତେ ଟିକେ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି, 24 ଘଣ୍ଟା ବାଡ଼ିଆ ବାଡ଼ି ସେ ହେଉଛନ୍ତି ଦୁଇ ଜଣ। ଦେଖିବା ମୁଁ କ'ଣ କଣ କହିଯାଇଛି, ମୋର ଭାଇ ମନେ ନାହିଁ, ନିଦ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣ ଯଦି ସପୋର୍ଟ କରିବେ, ତାହେଲେ ମୋ ସ୍ୱପ୍ନଟା ସତ ହେଇଯିବ। ଆପଣ ଯଦି ସପୋର୍ଟ କରିବେ, ତାହେଲେ ସତରେ ମୋ ସ୍ୱପ୍ନ ସତ ହେବ। ଆପଣଙ୍କ ହାତରେ ତ ସବୁ କିଛି। ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ, ତ ମୋ ସ୍ୱପ୍ନ ସତ ହେଇଯାଉ। ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ, ସେୟାର। ଢେର ସାରା ଭଲ ପାଇବା ମୋତେ ଆଉ ମୋ ପରିବାରକୁ ଦିଅନ୍ତୁ, ଆଉ ମୋ ଛୁଆମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ମଣିଷ ହୁଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, take care, tata, love you all.
ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଭଲ ପାଇବା ଦିଅନ୍ତୁ, ମୋ ପରିବାର ଭଲ ପାଇବା ଦିଅନ୍ତୁ, ଆଉ ମୋର ଏଇ ଦୁଇଟା ନନ୍ଦୀକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଏମିତି ଦୁଇ ଜଣ ସକାଳ ମାନେ ଦ୍ୱିପହରେ କୋଳାକି ରିହାନ କାନ୍ଦୁଥିଲା, ଆପଣ ଦେଖି। ତ ମୁଁ ସେ ସ୍ୱପ୍ନ ପଇସା ଟିକେ ଆଣିକି ଭିଡ଼ିଓଟା କରିଦେଲି। ସେ ଭିଡ଼ିଓଟା ଟିକେ ଜେଜେଙ୍କ ପଇସା ଦେଇଥିଲେ, କହିଲେ ଯାହା ଟିକେ।